ପୁଣି ବିଧାନସଭା ନିକଟରେ ଆତ୍ମାହୁତି ଉଦ୍ୟମ। ବିଧାନସଭା ପଛପଟ ଇଡକଲ ରାସ୍ତାରେ ଆତ୍ମାହୁତି ଉଦ୍ୟମ। କୁଜଙ୍ଗ ଅଞ୍ଚଳର ମା ଓ ପୁଅଙ୍କ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିବା ସୂଚନା ମିଳୁଛି। ସୁଲୋଚନା ଦାସ ଏବଂ ପୁଅ ସୁବ୍ରତ ଦାସଙ୍କର ଆତ୍ମାହୁତି ଉଦ୍ୟମ। ତେବେ ହତ୍ୟାର ଶିକାର ପୁଅ ପାଇଁ ନ୍ୟାୟ ନ ମିଳିବାରୁ ଆତ୍ମାହୁତି ଉଦ୍ୟମ ହେଉଛି। ବର୍ଷେ ତଳେ ପୁଅ ଅମୃତ ଦାସଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ପୁଅ ହତ୍ୟାର ନ୍ୟାୟ ନ ପାଇ ଆତ୍ମାହୁତି ଉଦ୍ୟମ କରିଥିବା ସୂଚନା ଦେଇଛନ୍ତି। ଆତ୍ମାହୁତି ଉଦ୍ୟମ କରୁଥିବା ଉଭୟଙ୍କୁ ଉଦ୍ଧାର କରିଛନ୍ତି ସୁରକ୍ଷାକର୍ମୀ। ବଡ଼ ଖବର ଆସିଛି, ପୁଣି ବିଧାନସଭା ନିକଟରେ ଆତ୍ମାହୁତି ଉଦ୍ୟମ ହୋଇଛି। ବିଧାନସଭା ପଛପଟ ଇଡକଲ ରାସ୍ତାରେ ଆତ୍ମାହୁତି ଉଦ୍ୟମ ହୋଇଛି। କୁଜଙ୍ଗ ଅଞ୍ଚଳର ମା ଓ ପୁଅଙ୍କ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ ହୋଇଥିବା ସୂଚନା ମିଳୁଛି। ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଆତ୍ମାହୁତି ଉଦ୍ୟମ ପୁଣି ଥରେ ବିଧାନସଭା ନିକଟରେ ହୋଇଛି। ଅଧିକ ସୂଚନା କଣ ରହିଛି, ଅପଡେଟ୍ କଣ?
ଯଦି ଆମେ କହି ରଖିବା ତାହେଲେ ଯୋଉ ଘଟଣା ଆଜି ଘଟିଛି, ଇଏ ବିଧାନସଭାର ଯୋଉ ସୁରକ୍ଷା ବଳୟ ପୋଲିସକୁ ଚକମା ଦେଇ ମହିଳା ଜଣେ ଆଇଜି ପାର୍କ ପଛପଟ ଲେନରେ କରିଛନ୍ତି, ଅର୍ଥାତ୍ ବିଧାନସଭାରୁ ଆଇଜି ପାର୍କ ପରବର୍ତ୍ତୀ ଲେନରେ ସେ ଆତ୍ମାହୁତି ଉଦ୍ୟମ କରିଛନ୍ତି। ଆମେ ଯଦି କହି ରଖିବା ତାହେଲେ ଆଜି ଯୋଉଭଳି ଢଙ୍ଗରେ ସେ ଆତ୍ମାହୁତି ଉଦ୍ୟମ କରିଛନ୍ତି ଏବଂ ତାଙ୍କର ଯୋଉ ଅଭିଯୋଗ ରହିଛି ଯେ ତାଙ୍କ ପୁଅକୁ ତାଙ୍କ ସାଙ୍ଗମାନେ ହତ୍ୟା କରିଛନ୍ତି ଏବଂ ନା ପ୍ରଶାସନ ନା କିଏ ବିଭିନ୍ନ ପ୍ରକାର ଯୋଉ ବିଭିନ୍ନ ଫୋରମରେ ସେ ଯେତେବେଳେ ଯାଇକି ତାଙ୍କର ଅନୁରୋଧ ଜଣାଇଛନ୍ତି, ତାଙ୍କ ଗୁହାରି ଜଣାଇଛନ୍ତି, କେହି ବି ତାଙ୍କ କଥା ଶୁଣି ନାହାନ୍ତି ଏବଂ କୋଉଠି ବି ସେ ନ୍ୟାୟ ପାଇନାହାନ୍ତି ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିବରଣୀ ସଠିକ ଭାବରେ ମିଳିପାରି ନଥିଲେ ମଧ୍ୟ ଯାହା ତାଙ୍କର ଅଭିଯୋଗ ସିଏ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ପ୍ରକୃତରେ ସେଥିରୁ ଯାହା ଜଣାପଡୁଛି ଯେ ଇଏ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି, ବ୍ୟବସ୍ଥା ଉପରେ ଅଭିଯୋଗ ଆଣିଛନ୍ତି। ଯୋଉ ସିଷ୍ଟମ ରହିଛି, ସରକାର କୁହନ୍ତୁ, ପ୍ରଶାସନ କୁହନ୍ତୁ କିମ୍ବା ଜିଲ୍ଲା ଅଧିକାରୀ ମାନେ କୁହନ୍ତୁ, ଯେଉଁଭଳି ଢଙ୍ଗରେ ତାଙ୍କୁ ନ୍ୟାୟ ଦେବା କଥା ସେ ନ୍ୟାୟ ପାଇବା ବଦଳରେ ଏକ ପ୍ରକାର ହଇରାଣ ହରକତ ହେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଆମେ ଯଦି କହି ରଖିବା ଉଚିତ ତାହେଲେ ଯୋଉଭଳି ଭାବରେ ଗତ କିଛି ଦିନ ଧରି ବିଧାନସଭା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରି ନ୍ୟାୟ ପାଇଁ ଲୋକମାନେ ଆସି ଯାଉଥିଲେ, ଯୋଉମାନେ କି ବିଭିନ୍ନ ଅଞ୍ଚଳରେ ସେମାନଙ୍କ ଜିଲ୍ଲାରେ ହୁଅନ୍ତୁ, ସେମାନଙ୍କ ଗାଁରେ ହୁଅନ୍ତୁ, ସେମାନଙ୍କ ବ୍ଲକରେ ହୁଅନ୍ତୁ, ସେଠି ଯୋଉ ନ୍ୟାୟ ପାଉନଥିଲେ ସେମାନେ ବିଧାନସଭା ସମ୍ମୁଖକୁ ଚାଲି ଆସୁଥିଲେ। ଆଜି ସେଥିପାଇଁ ବିଧାନସଭା ସମ୍ମୁଖରେ ଏକ ପ୍ରକାର ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା କହିଲେ ଅତ୍ୟୁକ୍ତି ହେବନି। ଆଜି ଯଦି ଆମେ କହି ରଖିବା ତାହେଲେ ବିଧାନସଭାର ଯୋଉ ରହିଛି ଆଇଜି ପାର୍କ କୋଉ ନିକଟସ୍ଥ ଅଞ୍ଚଳ ଯୋଉ ରହିଛି, ସେପଟେ ଲୋୟର ପିଏମଜିରୁ କୁହନ୍ତୁ କିମ୍ବା ଏଜି ଛକ ଆଡୁ କୁହନ୍ତୁ, ଯିଏ ବି ପ୍ରବେଶ କରୁଥିଲେ ଏକ ପ୍ରକାର ମଝିରେ ରାସ୍ତା ମଝିରେ ବ୍ୟାରିକେଡ ଥୋଇ ପୋଲିସ ଆଜି ଚେକିଂ କରୁଥିଲା। ଯାହା ଉପରେ ବି ସନ୍ଦେହ ହଉଥିଲା ତାଙ୍କୁ ଅଟକା ଦେଇ ପଚରା ଯାଉଥିଲା। ଏଭଳି ସମୟରେ ଯଦି ଆମେ କହି ରଖିବା ଯୋଉ ମହିଳା ଜଣକ ବିଧାନସଭା ଗେଟ୍ ସମ୍ମୁଖରେ ପୁରାପୁରି ପ୍ରସ୍ତୁତ ହୋଇ ସବୁ ପୋଲିସ ରହିଥିବା ବେଳେ ପଛପଟେ ଯୋଉ ଆଇଜି ପାର୍କ ରାସ୍ତା ରହିଛି, ଇଡକଲ ଅଡିଟୋରିୟମ ରାସ୍ତା ରହିଛି, ସେଇ ନିକଟରେ ମହିଳା ଜଣକ ଆସି ଏକ ପ୍ରକାର ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେଇ ସମୟରେ ଉପସ୍ଥିତ ଜଣେ ପୋଲିସ ଅଧିକାରୀ ଏବଂ ଜଣେ ଯୁବକ ମଧ୍ୟ ତାଙ୍କୁ ଉଦ୍ଧାର କରିଥିଲେ, ଫଳରେ ସେ ରକ୍ଷା ପାଇଯାଇଥିଲେ ଏବଂ ବର୍ତ୍ତମାନ ତାଙ୍କୁ ପୋଲିସ ତାଙ୍କ ହେଫାଜତକୁ ନେଇଛି ଏବଂ ତାଙ୍କୁ ଏକ ପ୍ରକାର ପଚରା ଉଚରା କରାଯାଉଛି ଯେ ପ୍ରକୃତରେ କଣ ଅଭିଯୋଗ ନେଇ ସେ ଆସିଥିଲେ ଏବଂ ସେ କାହିଁକି ଏଭଳି ପଦକ୍ଷେପ ନେଲେ। ପ୍ରକୃତରେ ଉଦିତ, ଯଦି ଆମେ କହିପାରିବା ବର୍ତ୍ତମାନ ଯୋଉଭଳି ଢଙ୍ଗରେ ପୋଲିସ ଆତ୍ମାହୁତି ଉଦ୍ୟମ ପରେ ଏଠି ଯୋଉଭଳି ଭାବରେ ଉଦ୍ୟମ କରାଯାଉଛି ତାଙ୍କ ସମସ୍ୟାର ସମାଧାନ ପାଇଁ, ତାର କିଞ୍ଚିତ ମାତ୍ର ଟିକିଏ ଯଦି ଉଦ୍ୟମ ପୂର୍ବ ସମୟରେ କରାଯାଇଥାନ୍ତା, ଯେତେବେଳେ କି ସେ ପ୍ରଥମ ଅଭିଯୋଗ ନେଇକି ଆସୁଥିଲେ, ସେ ଜିଲ୍ଲାକୁ ହୁଅନ୍ତୁ କିମ୍ବା ପୋଲିସ ନିକଟକୁ ହୁଅନ୍ତୁ କିମ୍ବା କୌଣସି ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ହୁଅନ୍ତୁ କିମ୍ବା କୌଣସି ନେତାଙ୍କ ପାଖକୁ ହୁଅନ୍ତୁ, ସେଠି ଯଦି କିଞ୍ଚିତ ସମୟ ଦେଇ ସେମାନେ ସେମାନଙ୍କର ଅଭିଯୋଗ ଶୁଣି ଦିଅନ୍ତେ ତାହେଲେ ସେତେଟା କିଛି ଏତେ ବାଟ କଥା ଯାଆନ୍ତା ନାହିଁ। କିନ୍ତୁ ଯୋଉଭଳି ଢଙ୍ଗରେ ବର୍ତ୍ତମାନ ବ୍ୟବସ୍ଥା ରହିଛି ଏବଂ ଯଦି ଆମେ କହିପାରିବା ଯୋଉଭଳି ଢଙ୍ଗରେ ଯୋଉମାନେ ବି ଏଠି ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବାକୁ ଉଦ୍ୟମ କରିଛନ୍ତି ଏବଂ ସେମାନେ ଯେଉଁ ଯେଉଁ ଅଭିଯୋଗ ବାଢିଛନ୍ତି, ନିଶ୍ଚିତ ଭାବରେ ଏ ଅଭିଯୋଗ ଗୁଡିକ ସଙ୍ଗୀନ ଅଭିଯୋଗ। ସେ ପରୀ ଘଟଣା ହଉ କିମ୍ବା ଯୋଉ ନୟାଗଡ଼ରେ ଯୋଉଭଳି ଭାବରେ ଅକ୍ଟୋବର ମାସରେ ବିଧାନସଭା ଚାଲିଥିବା ସମୟରେ ମା ବେକରେ ପୁଅ ଯେତେବେଳେ ଛୁରୀ ଲଗେଇଥିବା ଘଟଣା ହଉ କିମ୍ବା ଗତକାଲି ଯୋଉଭଳି ଭାବରେ ଚାଷୀମାନେ ବସି ଆସିଥିଲେ ଯୋଉ ସମବାୟ ବ୍ୟାଙ୍କ କଥା ହଉ ଆଠଗଡ଼ ଅଞ୍ଚଳର।
ଅରିନ୍ଦମ, କୋଉଠି ନା କୋଉଠି ଶାସନ ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ମଧ୍ୟ ଏଇ ଗୋଟେ ପ୍ରଶ୍ନ, କାରଣ ହତାଶ ନିରାଶ ବାରମ୍ବାର ହେବା ପରେ ଏଭଳି ଉଦ୍ୟମ କରୁଛନ୍ତି ଆସିକି ବିଭିନ୍ନ ଅଭିଯୋଗକାରୀମାନେ ଆସି।
ଯଦି ଆମେ କହି ରଖିବା ଉଦିତ, ନିଶ୍ଚିତ ଭାବରେ ଆମେ
ମୁଖ୍ୟମନ୍ତ୍ରୀ ଦେଲା ପରେ ମୁଖ୍ୟମନ୍ତ୍ରୀ କିଛି ବୁଝୁନାହାନ୍ତି। ଜଗତସିଂହପୁର, ଜଗତସିଂହପୁର କୁଜଙ୍ଗ।
ଆଜ୍ଞା, ଯାହା ସୂଚନା ଆସୁଛି, ଜୁଲାଇ 2019ରେ ଏହି ଘଟଣା ଘଟିଥିଲା। କୁଜଙ୍ଗ ଅଞ୍ଚଳରେ ନିଜ ପୁଅର ହତ୍ୟା ହୋଇଥିଲା ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ନିଜର ଇଞ୍ଜିନିୟର ପୁଅର ହତ୍ୟା ହୋଇଥିବାର ଯାହା ସୂଚନା ମିଳୁଥିଲା, କିନ୍ତୁ ହତ୍ୟା ପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କିମ୍ବା ସେଇଭଳି ଭାବରେ ଆତ୍ମ ଯୋଉ ସନ୍ତୋଷଜନକ ପଦକ୍ଷେପ ପୋଲିସ ନେଇନଥିଲା, ତଦନ୍ତ କରିନଥିଲା ବୋଲି ସେମାନେ ଅଭିଯୋଗ କରୁଥିଲେ ଏବଂ ତାପରେ ହତାଶ ହୋଇ, ନିରାଶ ହୋଇ ଏଭଳି ଏକ ପଦକ୍ଷେପ ନେଇଥିବା ସେମାନେ ଅଭିଯୋଗ କରୁଛନ୍ତି। ଇଞ୍ଜିନିୟର ଅମୃତ ଦାସ ରହିଥିଲା, ଯାହାଙ୍କର ହତ୍ୟା କରାଯାଇଥିବା ଏମାନେ ଅଭିଯୋଗ ଆଣୁଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ତଦନ୍ତ କରାଯାଇନଥିଲା ଦୋଷୀଙ୍କ ବିରୋଧରେ। ଓକେ, এই ଘଟଣାରେ ପୋଲିସ ମଧ୍ୟ ଅପମୃତ୍ୟୁ ମାମଲା ରୁଜୁ କରିଥିଲା, ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ଚପେଇ ଦେବାକୁ ଉଦ୍ୟମ କରାଯାଇଥିଲା। ଅପମୃତ୍ୟୁ ମାମଲା ରୁଜୁ କରି ସମ୍ପୂର୍ଣ୍ଣ ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରିଥିଲା ପୋଲିସ, ଯାହାପରେ ବର୍ତ୍ତମାନ ଏହି ଚିତ୍ର ଦେଖିବାକୁ ମିଳୁଛି। ଅଭିଯୋଗ କରୁଛନ୍ତି କି ନିଜର ପୁଅକୁ ଯୋଉ ହତ୍ୟା କରାଯାଇଥିଲା ସେ ବାବଦରେ ତାଙ୍କୁ ନ୍ୟାୟ ମିଳିପାରୁନାହିଁ। ବାରମ୍ବାର କୋର୍ଟକୁ ଯିବା ପରେ ମଧ୍ୟ ନ୍ୟାୟ ମିଳୁନି। ବାରମ୍ବାର ବିଭିନ୍ନ ଦପ୍ତରକୁ ଯାଉଛନ୍ତି, ଆସନ ଯୋଉ ଶାସନ ବ୍ୟବସ୍ଥା ରହିଛି, ପୋଲିସ ଥାନା ରହିଛି, କୋର୍ଟକୁ ଯାଉଛନ୍ତି, ସବୁ ପରେ ମଧ୍ୟ ନିଜ ପୁଅର ହତ୍ୟାକାରୀ କିଏ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ସମ୍ପୃକ୍ତ ମାମଲାରେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ନ୍ୟାୟ ମିଳିପାରୁନାହିଁ। ତାପରେ ସେମାନେ ନିରାଶ ହୋଇ, ହତାଶ ହୋଇ ସରକାର ଏବଂ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି।